କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ପାଇକରାପୁର ପଞ୍ଚାୟତ ପାଇକରାପୁର ଗ୍ରାମର ସ୍ୱର୍ଗତ ନନ୍ଦ ପରିଡ଼ାଙ୍କ ବିଧବା ମହିଳା ପ୍ରମିଳା ପରିଡ଼ାଙ୍କ ଜମି ଖାତା ନମ୍ବର 494/99 ଏରିଆ 0.3480 ଡିସମିଲକୁ ଜାଲିଆତି କରି ପଦ୍ମନାଭ ପରିଡ଼ାଙ୍କ ପୁଅ ସୁଶାନ୍ତ ପରିଡ଼ାଙ୍କ ନାମରେ ହୋଇଥିବା ନେଇ ବିଧବା ମହିଳା ପ୍ରମିଳା କୋର୍ଟ ଓ ଥାନାରେ ଅଭିଯୋଗ ହୋଇଛି।
ମୋତେ 5 ପଇସା ଦେଇନାହାନ୍ତି ନା, ଚୋରି କରିକି ମୋ ଜମିକି ନେଇଯାଇଛନ୍ତି।
କେତେ ଗୁଣ୍ଠ ଜମି?
8 ଗୁଣ୍ଠୁ 8 ବିଶା।
ଆଉ ସେ କଣ ପଇସା ପତ୍ର କି ଖର୍ଚ୍ଚ ଫର୍ଚ୍ଚ ଦେଉଛନ୍ତି?
କିଏ ସିଏ? ନା।
ସେ ତମର ତମର କ'ଣ ହେବେ?
5 ପଇସା ଦେଇନି। ବର୍ଷ ହେଲା।
ନାତି ହେବେ?
ପୁତୁରା ପୁଅ ନାତି। ଇଏ ହେଉଛି ପୁତୁରା। ଏଇଆକୁ ଧରି ଛାଡ଼ି ଦେଇଥିଲି, ଏଇଆକୁ ଧରିଲି ବୋଲି, ତାକୁ ଧରିଲି ବୋଲି ମୁଁ ରହିଛି ତା ଘରେ ପଡ଼ିକି ପଡ଼ିଛି। ମୁଁ ରୋଷେଇ ନାହିଁ ନା ବାସ ନାହିଁ, ମୁଁ କେମିତି ଚଳି? ପୁତୁରାକୁ ଧରିକି ଚଳୁଛି। ଆଉ କ'ଣ କହିବି ତନ୍ତି ଅଧିକ? ତମେ ସବୁ ମୋର ତା କେମିତି ମୋ ଆଡ଼େ ଇଟଡ଼ ହବ।
ପ୍ରକାଶ ଯେ ମାନ୍ୟବର ଅଦାଲତ ଏହି କେସ୍କୁ ଗ୍ରହଣ କରି ସିଭିଲ୍ ସୁଇଟ୍ ନମ୍ବର 14/23 ଓ ମିସ୍କେସ୍ ନମ୍ବର 9/23ରେ ପଞ୍ଜୀକୃତ କରିଛନ୍ତି। ଏଥିସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଭଦ୍ରେଶ୍ୱର ଥାନାରେ ଗତ 5 ଫେବୃଆରୀରେ ବିଧବା ମହିଳା ପ୍ରମିଳା ପରିଡ଼ା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ପ୍ରମିଳାଙ୍କ ସ୍ୱାମୀ ମୃତ୍ୟୁର ମାତ୍ର 14 ଦିନ ପରେ ଏଭଳି ଜମି ହଡ଼ପ ହୋଇଥିବା ନେଇ ଥାନା ଓ କୋର୍ଟରେ ଅଭିଯୋଗ କରିଛନ୍ତି।
ପରିଡ଼ା ଜମି ବାଡ଼ି ଫୌଜଦାରୀ କରିକି ମୋର ନେଇଯାଇଛନ୍ତି।
କିଏ ନେଇଗଲା ଆପଣଙ୍କର?
ନାତି ସୁଶାନ୍ତ ପରିଡ଼ା। ମୋତେ କହିଲେ, ମୁଁ କହିଲି ଯେ ପଇସା ମିଳିବ ବୋଲି ମୋ ଭାବରେ ମୁଁ ଯାଇଛି କୋଉଠି ଧୋଇ ପଇସା ମିଳିବ ବୋଲି। ଧୋଇ ପଇସା ନାହିଁ ନା କିଛି ନାହିଁ। ମୋ ଫୌଜଦାରୀ କରିକି ମୋ ଜମିକି ନେଇଯାଇଛନ୍ତି 8 ଗୁଣ୍ଠ।
ଏ ନେଇକି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଆଉ କୋଉଠି କୋର୍ଟରେ କରିଛନ୍ତି?
କୋର୍ଟରେ ହେଲେ କରିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୋ ଜମି ମୋତେ ଫେରିବ। ମୁଁ ମରିଗଲେ ଯିଏ ନେବ।
ମୋ ନାଁ ଲକ୍ଷ୍ମୀଧର ଦାସ, ମୁଁ ପାଇକରାପୁରର। ଶୁଣା ପାଉଛି ସେ ଜମିଟା କ'ଣ ସେ ଫର୍ଜରୀ କରିକି ସୁଶାନ୍ତ ପରିଡ଼ା ନେଇଯାଇଛନ୍ତି, ସେଇଟା ମୁଁ ଶୁଣୁଥିଲି। କିନ୍ତୁ ସେଟା ହଁ, ସେଟା ହେଇଛି ଫର୍ଜରୀ କରିକି ସେ ଧୋଇ ପଇସା ନାଁ କହିକି ତାକୁ ନେଇଯାଇଛନ୍ତି। ଆଉ ତାର ବୁଢ଼ୀ ଅବଶ୍ୟ 60 ପ୍ଲସ୍ ବୟସ ହେଲାଣି, ବୁଢ଼ୀ ଏତେ ପଢ଼ା ଲେଖା ବି ନୁହଁ, ସେ ଜାଣିପାରିନି। ତା ଟିପ ଚିହ୍ନ ମାରିକି ତା ଜମିଟା ହଡ଼ପ କରିଛନ୍ତି।
କ'ଣ ହେଇଛି?
ବିଧବା ମହିଳାଙ୍କର ସେ ଆମର ଜମି ଘର କରକୁ ଲାଗିଛି। ଜମିର ମୂଲ୍ୟ 14 ଲକ୍ଷ ଟଙ୍କା, କିନ୍ତୁ ସେ ଜମି ଯେଉଁ ନେଇଛି ସେଇଟା ସୁଶାନ୍ତ ବୋଲିକି ଟାଟା। ଆଉ ତାକୁ ଥାନାରେ ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି, ତାପରେ କୋର୍ଟରେ ବି ଦିଆହେଇଛି, ନୋଟିସ୍ ବି ତାଙ୍କ କତିକି ହେଇଯାଇଛି। ତାର ନ୍ୟାୟ ଦରକାର। ଆଉ କବଲାଟା ଏଇଟା ଫଲ୍ସ ହେଇଛି ନା, ଏ କବଲାଟା ଠିକ୍ ଦେଖିଦେବେ, ଚିହ୍ନଟ ଗାଁର ସାକ୍ଷୀ ଚିହ୍ନଟ କେହି ନାହାନ୍ତି, ଏଇଆ ହେଇଛି।
ଜମି ଜାଲିଆତି ହୋଇଥିବା ନେଇ ସୁଶାନ୍ତ ପରିଡ଼ାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ବର୍ତ୍ତମାନ ବିଧବା ଅସହାୟ ମହିଳାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଓ ଜୀବନରୁ ମାରିଦେବାକୁ ସୁଶାନ୍ତଙ୍କ ପରିବାର ପକ୍ଷରୁ କରୁଥିବା ନେଇ ପ୍ରମିଳା ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ବିଧବା ଅସହାୟ ମହିଳା ପ୍ରମିଳାଙ୍କୁ ନ୍ୟାୟ ମିଳୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.